ସ୍ୱାର୍ଥପର ଲୋକ ହିଁ ଠିକ୍ ଜାଣନ୍ତି କାହାକୁ କେତେବେଳେ ବ୍ୟବହାର କରିବା ଆଉ କାହାକୁ କେତେବେଳେ ଅଣଦେଖା କରିବା। ଯେଉଁ ଲୋକ ନିଜ କର୍ମକୁ ଭଲ ପାଏ, ନିଜ ଉପରେ ତାର ଭରସା ରହିଥାଏ, ଏହିଭଳି ଲୋକଙ୍କ ଆଗରେ ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହେଁ। ନୀରବତାରେ ହିଁ ଅନେକ କଥା ଲୁଚି ରହିଥାଏ, ଯୁକ୍ତିରେ ତ ଅନେକ କଥାର ନିର୍ଣ୍ଣୟ ହୋଇଥାଏ। ଖରାପ ସମୟ କେବେ ବି ଜଣାଇ ଆସିନଥାଏ, କିନ୍ତୁ ଅନେକ ଜିନିଷ ଶିଖାଇ ଓ ବୁଝାଇ ଯାଇଥାଏ। ଆମେ କାହାରି ଭାଗ୍ୟ ବଦଳାଇ ପାରିବାନି ତ ସତ, କିନ୍ତୁ ଭଲ ପ୍ରେରଣା ଦେଇ କାହାକୁ ଉଚିତ ମାର୍ଗ ପ୍ରଦର୍ଶନରେ ତ ସହାୟକ ହୋଇପାରିବା। ଯଦି ଭଗବାନଙ୍କ ଉପରେ ତୁମର ଭରସା ରଖିବ, ତେବେ ଭଗବାନ ତୁମର ଭରସା କେବେ ବି ଭାଙ୍ଗିବାକୁ ଦେବେନି। ରାଗ ରୁଷା ଜୀବନର ଅଂଶ ଅଟେ, ମାନିଯାଅ କିମ୍ବା ମନେଇ ନିଅ। ସେଇ ଲୋକମାନଙ୍କୁ ଭୁଲିବା ବହୁତ କଷ୍ଟକର ହୋଇଥାଏ, ଯେଉଁମାନେ ଆମ ବିପଦ ବେଳେ ନିଜ ଲୋକଙ୍କଠାରୁ ବେଶୀ ଆପଣାର ଭଳି ହୋଇ ଆମକୁ ସାହାଯ୍ୟ କରିଥାନ୍ତି। ଜୀବନର ଚଲାପଥରେ ଅନେକ ବାଧା ଆସିବ, କେତେ ଲୋକ କେତେ କଥା କହିବେ, ତୁମକୁ ଅପମାନିତ କରିବେ। ତୁମକୁ କେବଳ ନିଜ ଉପରେ ଭରସା କରି ଆଗକୁ ଚାଲିଯିବାକୁ ପଡ଼ିବ। ଗୋଟିଏ ପୁରୁଷ ସଫଳତା ପଛରେ ଥିବା ନାରୀ କିମ୍ବା ଗୋଟିଏ ନାରୀର ସଫଳତା ପଛରେ ଥିବା ପୁରୁଷ, ଏହି ଦୁଇ ଜଣ ଦୁଇ କେବେ ବି ନିଜ ସଫଳତା ପଛରେ ଥିବା ମଣିଷକୁ ଭୁଲିବା ଉଚିତ ନୁହେଁ। ମନର ଦୁଃଖକୁ ନିଜ ଅତୀତ ଆପଣାର ଲୋକ ନିକଟରେ ପରିପ୍ରକାଶ କଲେ ମନ ଟିକେ ଭଲ ଲାଗେ। ନିଜ ବାପା ପରି ଗୋଟିଏ ଜୀବନସାଥୀ ଯଦି ଗୋଟିଏ ଝିଅଟିଏ ପାଏ, ତେବେ ତାହା ବଡ଼ ସୌଭାଗ୍ୟର କଥା। ସବୁବେଳେ ଗୁରୁଜନଙ୍କୁ ଭକ୍ତି କରିବା ଉଚିତ। ବହୁତ ଶସ୍ତା ଜିନିଷ କିଣନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ସମୟକୁ କେବେ ନଷ୍ଟ କରନ୍ତୁ ନାହିଁ। ପିଲାମାନେ ତ ଭୁଲ କରିବେ, କିନ୍ତୁ ତାଙ୍କୁ ସେଥିପାଇଁ ନ ମାରି ତାଙ୍କୁ ବୁଝାନ୍ତୁ। କୌଣସି ରାଜନେତା ଉପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଜୀବନର ପ୍ରତ୍ୟେକ ପରିସ୍ଥିତି ନିଜ ଜୀବନସାଥୀର ସାଥ ଦେବା ଉଚିତ। ଭଗବାନ ଯାହା ବି କରନ୍ତି, ପ୍ରାଣୀଙ୍କ ମଙ୍ଗଳ ପାଇଁ କରନ୍ତି। ଜୀବନରେ ପ୍ରତ୍ୟେକଟି ପଦକ୍ଷେପ ନେବା ଆଗରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ଗୁରୁଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, କେବେ ବି ଗୁରୁଦକ୍ଷିଣା ରଖନ୍ତୁ ନାହିଁ। ମନ କଥା ମନରେ ରଖନ୍ତୁ ନାହିଁ, ନିଜର ଅତି ଆପଣାର ଲୋକଙ୍କ ପାଖରେ ପରିପ୍ରକାଶ କରନ୍ତୁ। ଏହାଦ୍ୱାରା ଆପଣ ଟିକିଏ ଶାନ୍ତି ଅନୁଭବ ହେବ। ସବୁବେଳେ ତଟକା ସବୁଜ ପନିପରିବା ଖାଆନ୍ତୁ, ଏହା ସ୍ୱାସ୍ଥ୍ୟ ପ୍ରତି ହିତକର। ଗୋଟିଏ ସଠିକ୍ ଜୀବନସାଥୀ ମିଳିଗଲେ ତାକୁ କେବେ ନିଜଠାରୁ ଦୂରାନ୍ତୁ ନାହିଁ। ବନ୍ଧୁତା ଏମିତି କର ଯେ ଆପଣଙ୍କ ସୁଖରେ ଦୁଃଖରେ ସାଥ ଦେଉଥିବ। ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଇଲେ ଆପଣଙ୍କର ମୃତ୍ୟୁ ହୋଇଯାଇପାରେ। ସକାଳେ ଖାଲି ପେଟରେ ଚା ପିଅନ୍ତୁ ନାହିଁ। ସରବତ ଓ ପଇଡ଼ ପାଣି ସକାଳୁ 11ଟା ପୂର୍ବରୁ ପିଇଲେ ଅମୃତ ସମାନ ଲାଗିଥାଏ। କ୍ଷୀର ସହିତ ଦହି ଏକା ସାଙ୍ଗରେ ଖାଆନ୍ତୁ ନାହିଁ। କୌଣସି ମନ୍ଦିରର ଦର୍ଶନ କରିବାକୁ ଗଲେ ପ୍ରଥମେ ମନ୍ଦିରର ମୁଖଶାଳାରେ କିଛି ସମୟ ବସନ୍ତୁ। ରାହୁ ଖରାପ ଚାଲୁଥିବା ସମୟରେ ଘରକୁ ଆସିଥିବା ଅତିଥିକୁ ଥଣ୍ଡା ପାଣି ପିଇବାକୁ ଦିଅନ୍ତୁ। ଜୀବନରେ ଆପଣ କାହାକୁ ବି ଶତ୍ରୁ ଭାବନ୍ତୁ ନାହିଁ। ନିଜଠାରୁ କାହାକୁ ବି ବେଶୀ ବିଶ୍ୱାସ କରନ୍ତୁ ନାହିଁ। କାହାରି ଠାରୁ କିଛି ଆଶା କରନ୍ତୁ ନାହିଁ। ନିଜ ଦୁଃଖ ନିଜ ପାଖରେ ରଖି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି ସେତିକି ଖୁସି ରୁହନ୍ତୁ। କାହାରି ଧନ ସମ୍ପତ୍ତି ଦେଖି ଈର୍ଷା କରନ୍ତୁ ନାହିଁ। ଯେଉଁଠାରେ ଆପଣଙ୍କ ଇଜ୍ଜତ ମିଳୁନି ସେ ସ୍ଥାନକୁ କେବେ ବି ଯାଆନ୍ତୁ ନାହିଁ। ଯିଏ ଆପଣଙ୍କ କଥାକୁ ଶୁଣୁନାହିଁ ତାକୁ ବୁଝାଇ ନିଜର ସମୟ ନଷ୍ଟ କରନ୍ତୁ ନାହିଁ।